ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଗାଧେଇକି ଆସିଲି ଜଷ୍ଟ, ଆଉ ମୋର ତ ପୂଜା କରିବାର ନାହିଁ, ମା କରିବେ ପୂଜା। ତ ଏବେ ବାଜିଛି 9ଟା। ମୁଁ ଯାଉଛି ଆଗ ଭାତ ବସେଇ ନେବି, ତାପରେ ଆଜି ପଖାଳ କରିବି। ବାହାରେ ତ ଦେଖୁଥିବେ, ସେପଟୁ ଲାଇଟ୍ ପଡ଼ୁଥିବ, କେମିତି ଖରା ହେଉଛି ଦେଖନ୍ତୁ। ପ୍ରବଳ ଖରା ହେଉଛି ଆଉ ଗରମ ବି ହେଉଛି ପ୍ରବଳ। ତ ଭାବିଛି ପଖାଳ କରିବି। ତ ଏବେ ଯାଉଛି ଆଗ ଭାତ ବସେଇଦେବି, ତାପରେ ଜଳଖିଆ କରିନେବି। ଆଉ ତ ଜଳଖିଆରେ କ'ଣ କରୁଛି, କ'ଣ କରିଛି ଜଳଖିଆ, କ'ଣ ଖାଇବି, ସେଇଟା ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ କ'ଣ ଦିନଯାକ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ସବୁ ନୋଟିଫିକେସନ୍ ମୋର ପହଞ୍ଚିଯିବ। ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ମୁଁ ଯିବି ଆଉ ଚୁଲି ଲଗେଇକି ଚୁଲିରେ ଭାତଟା ବସେଇଦେବି, ତାପରେ ମୁଁ ଜଳଖିଆ କରିନେବି। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ସେୟାର ତ କରିବି ନିଶ୍ଚିତ। ତ ଚାଲନ୍ତୁ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିପାରିବେ। ଏଇଠି ଦେଖନ୍ତୁ, ମୁଁ ଭାତ ବସେଇ ନେଲି ଏବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରୋଷେଇ ଘରକୁ ଯିବା, ଜଳଖିଆ କରିନେବା। ତ ଚାଲନ୍ତୁ, ମୁଁ ଏବେ ପହଞ୍ଚିଗଲି ରୋଷେଇ ଘର। ଜଳଖିଆ ମୁଁ ବାଢ଼ି ନେବି ଏବେ। କ'ଣ ଜଳଖିଆ ଖାଉଛି ମୁଁ ଦେଖେଇବି ଆପଣମାନଙ୍କୁ ନିହାତି। ସାରିଲି, ମୁଁ ଏବେ ଜଳଖିଆ ରେଡ଼ି କରିସାରିଲି, ଏବେ ଖାଇବି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ଜଳଖିଆ କରୁଛି। ଚାଲନ୍ତୁ, ମୋ ଜଳଖିଆରେ ରୁଟି, କ୍ଷୀର ଆଉ ସନ୍ତୁଳା ଆଜି ସେତିକି। ଆଉ ଏବେ ଖାଇନେବା, କ୍ଷୀରଟା ଗରମ ଅଛି, ଏବେ ଖାଇନେବା ଯାଉଛି। 2ଟା ରୁଟି ନେଇଛି ଆଉ ଅଛି ରୁଟି, ଦେଖିବା ଆଉ ନେବା ଯଦି। ଖାଇସାରେ ମୁଁ, ତାପରେ ଆପଣମାନଙ୍କ ସହିତ ପରେ କଥା ହେବି। ଜଳଖିଆ ଖାଇସାରିଲା ପରେ ଚା ପିଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ମୋର ଚା ହେଇଗଲା, ଏବେ ମୁଁ ଛାଣି ନେବି ଏବେ ଚା। ଏଠି ଅଛି ଗୁଡ଼, ଗୁଡ଼ ବାଲା ଚା। ତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ତ ଭେଣ୍ଡି କାଟି ନେଇଛି, ଭେଣ୍ଡି ଭୁଜିଆ କରିବି, ଭେଣ୍ଡି ଭଜା କରିବି। ଆଉ ଏଠି ଦେଖନ୍ତୁ ଆଳୁ କାଟିଛି, ଆଉ ଏଠି ରଖିଛି ଅଣ୍ଡା, ଆଳୁ ଅଣ୍ଡାର ଭୁଜିଆ ବନେଇବି। ତ ଏଭଳିଆ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ପଖାଳ କରିଥିଲି, ଆଉ କିଛି କରିବିନି, ଇଚ୍ଛା ନାହିଁ କରିବା ପାଇଁ ଆଜି ଆଉ ଟୋଟାଲି। ଭେଣ୍ଡି ଭଜା ଆଉ ଅଣ୍ଡା ଆଳୁ ଭୁଜିଆ କରିବି। ପଖାଳ କରିଦେଇଛି, ସକାଳୁ କରିଥିଲି ସନ୍ତୁଳା, ରୁଟି, କେତେ କରିବ ମଣିଷ ଆଉ। ତ ଚାଲନ୍ତୁ, ଏଠି ମୁଁ ପିଆଜ ଲଙ୍କା ସବୁ କାଟି ନେଇଛି। ଏବେ କରେଇ ବସେଇ ନେବି, ଆଗ ଭେଣ୍ଡି ଭାଜିଦେବି, ତାପରେ ଅଣ୍ଡା ଆଳୁ ଭୁଜିଆ କରିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଏଇଠି ଦେଖନ୍ତୁ ତୃପ୍ତି କେମିତି ବସିଛି, ଷ୍ଟାଇଲ୍ ବସିଛି ଦେଖନ୍ତୁ କେମିତି ଷ୍ଟାଇଲରେ, ଆଉ ପାଟିରେ ହାତ ପୂରେଇଛି। ଏଡ଼େ ବଡ଼ ଛୁଆଟା ପାଟିରେ ହାତ ପୂରେଇକି ବସିଛି, ବାଇ ବାଇ କରୁଛି ସେ, ବାଇ ବାଇ।
ହାଇ ହାଇ କରୁଛୁ, ବାଇ ବାଇ କରୁଛୁ।
ହାଇ ହାଇ କରୁଛୁ? ଓ, ମୁଁ ଭାବିଲି ସେଇଟା ବାଇ ବାଇ, ହାତ ହଲେଇବାଟା, ସେମିତି ହାତ ହଲେଇବାଟା ତ ସେଇଟା ବାଇ ବାଇ।
ନା,
ହାଇ ହାଇ ବାଇ ବାଇ କହୁଛି, ସିଏ ଜାଣେ, ତାକୁ ଜଣା। ଏଟା ସିଏ ଖାଉଛି ଆମ୍ବ, ଚାଟୁଛି ଆମ୍ବ ଦୁଇ ଜଣ। ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରୁଛି। ପିଆଜ ପୋଡ଼ିଗଲା, ପିଆଜ ପୋଡ଼ିଗଲା, ଫୁଟିବ, ତେଲ ଫୁଟିବ। ତୃପ୍ତି ଆସିକି ଭେଣ୍ଡି ଭଜା କରୁଛି, ଭେଣ୍ଡି ଭଜା। ଭେଣ୍ଡି ଭଜା ତୁ ଖାଉ? ନୋ, ତୁ ଭେଣ୍ଡି ଭଜା ଖାଏନି। ଭେଣ୍ଡି ଗୋଟିଏ ଭଲ ପରିବା, ତୁ ଜାଣିନୁ?
ଜାଣିନୁ କିରେ, ଭେଣ୍ଡି ଗୋଟିଏ ଭଲ ପରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଗଲା ବାଡ଼ିର ଶାଗ। ତ ମା ତୋଳି ଆଣିକି ତାକୁ କାଟି ଦେଇଥିଲେ। ତ ଏଇଟା ଆଉ ଗୋଟେ ଆଇଟମ୍ ହେଇଗଲା। ଏବେ ମୁଁ ଶାଗ ଆଗ ଭାଜି ନେବି, ପରେ ଆଳୁ ଅଣ୍ଡା ଭୁଜିଆ କରିବି, ଲାଷ୍ଟଟା ଆଇଁଷ କରିବି, ତାପରେ ଗ୍ୟାସ୍ ପୋଛିବି। ତ ଆଗ ଯାଉଛି, ମୁଁ କରେଇ ବସେଇ ନେଇଛି, ଏବେ ଶାଗକୁ ଭାଜି ନେବି ଆଗ। ଦେଖନ୍ତୁ, କରେଇ ଗରମ ହେଇଗଲା। ମୁଁ ଆଗ ଶାଗକୁ ଭାଜି ନେବି, ତାପରେ ଆଗ ସିଝେଇ ଦେବି, ତାପରେ ଛୁଙ୍କିବି ଶାଗ, ତାପରେ କରିବି ଭୁଜିଆ। ତ ଆଗ ଶାଗ ହେଇଯାଉ। ଏଇଠି ଦେଖନ୍ତୁ, ଶାଗ ଭଜା ହେଇଗଲା ରେଡ଼ି। ବାଡ଼ି ଶାଗ ଅଳ୍ପ ଅଳ୍ପ ବାହାରେ ଶାଗ, ତ ଅଳ୍ପ ଅଳ୍ପ ହେଇଯାଏ, ବହୁତ ଟେଷ୍ଟି ଲାଗେ ବାଡ଼ିର ଶାଗ ଭଜା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଆଳୁ ଭଜା ହେଇଗଲା। ମୁଁ ଏବେ ଆଳୁ ଭଜାକୁ କାଢ଼ି ନେବି, ତାପରେ ଅଣ୍ଡାକୁ ଭୁଜିଆ ବନେଇବି, ତାପରେ ମିକ୍ସ କରିବି। ତ ଚାଲନ୍ତୁ, ନର୍ମାଲି ଯେମିତି ଭୁଜିଆ କରାହୁଏ ମୁଁ ସେମିତି କରିବି। ଆଉ ପିଆଜ ଲଙ୍କା ଦେଇକି, ଟମାଟୋ ନାହିଁ, ଟମାଟୋ ସରିଯାଇଛି, ତ ନହେଲେ ଟମାଟୋ ଟିକେ ଦେଇଥାନ୍ତି। ଆଉ ଟମାଟୋ ପକାଇଲେ ଟିକେ ଟେଷ୍ଟି ଲାଗିଥାନ୍ତା ଭୁଜିଆ। ତ କିଛି ନାହିଁ, ଚଳେଇଦେବା। ତ ଆଗ ମୁଁ ଆଳୁ ଭଜାକୁ କାଢ଼ିନିଏ, ତାପରେ ମୁଁ ଅଣ୍ଡା ଭୁଜିଆ କରିବି, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ନର୍ମାଲି ଯେମିତି ଭୁଜିଆ କରାହୁଏ ସେଭଳିଆ କରିବି, ତାପରେ ମୁଁ ମିକ୍ସ କରିବି ଆଳୁକୁ। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ସୋରିଷ ତେଲ ଦେଇଦେଲି, ତାପରେ ଲଙ୍କା ଦୁଇଟା ଭାଙ୍ଗିକି ପକାଇ ଦେଇଛି, ତାପରେ ଦୁଇଟା ପିଆଜ କାଟିକି ମୁଁ ଗୋଟେ ଚୁନ ଚୁନ କାଟିଛି, ଗୋଟେ ଲମ୍ବା ଲମ୍ବା କାଟିଛି। ତାପରେ ମୁଁ ପିଆଜକୁ ଦେଇଦେଲି। ପିଆଜ ଟିକେ ଲାଲ ହେଇଗଲା ପରେ ମୁଁ ଦେବି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଟିକେ ସେଠି ପକାଇବି। ଆଉ ତାପରେ ଦେବି ମୁଁ ଅଣ୍ଡାକୁ ଭାଙ୍ଗି ଭାଙ୍ଗିକି ଦେବି ସେଠି। ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, ଜିରା ଧନିଆ ଗୁଣ୍ଡ ଟିକେ ଆଉ ଲୁଣ ପକାଇ ଦେଇଛି। ଆଉ ଏବେ ମୁଁ ହେଇଗଲା ପିଆଜ, ଏବେ ମୁଁ ଅଣ୍ଡାକୁ ଫଟେଇ ଫଟେଇକି ଦେଇଦେବି। ଚାଲନ୍ତୁ, ଏଇଠି ଦେଖନ୍ତୁ, ମୋର ଅଣ୍ଡା ଭୁଜିଆ ହେଉଛି। ଦେଖନ୍ତୁ, ଅଣ୍ଡା ଭୁଜିଆ ହେଇଗଲା। ଅଣ୍ଡା ଭୁଜିଆ ଟିକେ ଲାଲି ଲାଲି ହେଇଗଲା। ଆଉ ଏବେ ମୁଁ ଆଳୁ ଭଜାକୁ ପକାଇଦେବି, ୟା ଦେହରେ ମିଶାଇଦେବି ଆଳୁ ଭଜାକୁ, ତାପରେ ଟିକେ ଭାଜିବି, ତାପରେ ହେଇଯିବ ମୋର ଅଣ୍ଡା ଆଳୁ ଭୁଜିଆ। ତାକୁ ମିକ୍ସ କରିକି ଟିକେ ଭାଜିବି ହାଇରେ। ଗରମ ଯେଉଁ ଲାଗୁଛି ବାପୁଲୋ, ରୋଷେଇ କରିବା ବହୁତ କଷ୍ଟ ଗରମରେ। ତ ମୋର ହେଇଗଲା ଏବେ ରୋଷେଇ, ଅଣ୍ଡା ଆଳୁ ଭୁଜିଆ ଆଉ ଶାଗ ଭଜା ଆଉ ଭେଣ୍ଡି ଭଜା ଆଉ ପଖାଳ ଏବେ ହେଇଗଲା। ମୁଁ ଏବେ ଗ୍ୟାସ୍ ପୋଛି ନେବି, ତାପରେ କ୍ଷୀର ବସେଇବି। 12ଟା ପାରେଇଗଲାଣି। ତ ଚାଲନ୍ତୁ, ଏବେ ଓହ୍ଲେଇଦେବି। ହେଇଗଲା ଭୁଜିଆ। ଦେଖନ୍ତୁ, ମିକ୍ସ କରିଦେଲି, ଟିକେ ଭାଜିଦେଲି। ଆଉ ତ ଏଇ ଦେଖନ୍ତୁ, ମୋର ଗ୍ୟାସ୍ ବି କ୍ଲିନ୍ କରିନେଲି ମୁଁ ଏବେ, ତାପରେ କ୍ଷୀର ବସେଇ ନେଲି। ତ ସରିଗଲା ଏବେ ରୋଷେଇ ଘର କାମ କମ୍ପ୍ଲିଟ୍। ପୁଅକୁ ଖାଇବା ପାଇଁ ଦେବି, ଟିକେ ରେଷ୍ଟ ନେବି, ସାର୍ ଆସିଲେ ଖାଇବା। ଚାଲନ୍ତୁ। Good evening everyone. ତ ଦେଖନ୍ତୁ, ମୁଁ ଏବେ ସନ୍ଧ୍ୟାବେଳେ ଲାଗି ପଡ଼ିଛି କାମରେ। ଦେଖନ୍ତୁ, ଶାଢ଼ୀରେ ଫଲ୍ ଲଗାଉଛି। ଆଉ ମୁଁ ତଳଟା ମେସିନ୍ରେ ସିଲେଇ କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଲଗେଇ ଦେଉଛି ଛୁଞ୍ଚି ସୂତାର। ଦେଖନ୍ତୁ, ଷ୍ଟାର୍ଟ କରିଦେଇଛି, ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ତ ଏଇ ଦେଖନ୍ତୁ, ଏଇଟା ଲଗାଇ ସାରିଲା ପରେ ରୋଷେଇ କରିବି, ଖାଇବା। ସନ୍ଧ୍ୟାବେଳେ ତ ବହୁତ ଗରମ ହେଉଛି, ଦେଖିବା କ'ଣ ଖାଇବା। ଆଉ ଏଇଠି ଦେଖନ୍ତୁ, ଚାଲିଛି ଆମର ଟିଭି ଚାଲିଛି।